ରାଜନଗର ବ୍ଲକ ହାତିନା ପଞ୍ଚାୟତ ଏଣ୍ଡୁଳାପୁର ଗ୍ରାମରେ ଏକ ବିବାହ ଭୋଜି ଖାଇ 150 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ରାତିରେ ଏହି ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ ଏଣ୍ଡୁଳାପୁର ସହ ପ୍ରସନ୍ନପୁର, ଡେରା, ପେଣ୍ଠ ପ୍ରଭୃତି ଗ୍ରାମରୁ କିଛି ଲୋକ ଏହି ବାହାଘର ଭୋଜିରେ ଯୋଗ ଦେଇଥିଲେ। ଗୁରୁବାର ସକାଳେ କିଛି ଲୋକ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। କିଛି ଲୋକଙ୍କର ଝାଡ଼ାବାନ୍ତି ମଧ୍ୟ ହୋଇଥିଲା। ଖବର ପାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ତୁରନ୍ତ ଦୁଇଟି ଭ୍ରାମ୍ୟମାଣ ଚିକିତ୍ସକ ଦଳ ପହଞ୍ଚି ଚିକିତ୍ସା କରିଥିଲେ।
ଆକ୍ରାନ୍ତ କହିଲେ ଭୋଜିକି ସେମାନେ ପ୍ରାୟ 1000-1200 ଲୋକ ଡାକିଛନ୍ତି ଖାଇବା ପାଇଁ। ଲୋକ ସେମିତି ପାଖାପାଖି ସେଇ 80ରୁ 100 ପାଖାପାଖି ଲୋକ ଆଫେକ୍ଟେଡ ହେଇଛନ୍ତି।
ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାହାକୁ ଆଣିବାକୁ ପଡିଛି ନା?
ନା, ସେମାନେ କେହି ଭଲୁଣ୍ଟାରଲି କେହି ଏଠିକି ଆସିନାହାନ୍ତିନି। ଜଷ୍ଟ ଷ୍ଟାର୍ଟ ହେଇଛି ଝାଡାପଡା, ସେ ପାଖରେ ସେ କଣ ଔଷଧ ଖାଇକିନି ତାଙ୍କର ଠିକ ହେଇଯାଇଛି। କିଏ ବା ଆସିଥିବ, ଆମର ଡକୁମେଣ୍ଟାରୀ ସେ ଗାଁରେ ଏବେ ଦେଖିଲା ଦୁଇ ତିନି ଜଣ ଆସିଛନ୍ତି। ସେମାନେ କିଛି ଆଡମିସନ ହେଇନାହାନ୍ତି। ଏମିତି ଝାଡା ବାନ୍ତି ଯେମିତି ହୁଏ, ପେଟ କାମୁଡେ, ଆମେ ତାକୁ ଫଲୋଅପ୍ କଲୁ ରେଜିଷ୍ଟର, ଦେଖିଲା ବେଳକୁ ସେମିତି ଆସିଛନ୍ତି ଦୁଇ ତିନି ଜଣ ସେ ଗାଁରୁ, ଯୋଉଟା କି ଆପଣଙ୍କର ଆସିଛନ୍ତି କୋଉଠୁ, ସେ ଅଲଗା ଗାଁରୁ ଆସିଛନ୍ତି, ପ୍ରସନ୍ନପୁରରୁ ଆସିଛନ୍ତି, ଏଠୁ ଆସିଛନ୍ତି।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ବହୁତ ଭଲ ଅଛି। ଗାଁର ଲୋକମାନେ ଭୟଭୀତ କିଛି ନାହାନ୍ତି। ଆମେ କେହି ପାନିକ ଷ୍ଟେଜରେ ନାହାନ୍ତି। ସେ ଘର ଲୋକ, ଆମେ ଭୋଜି ଯାହା ଘର ହଉଥିଲା ସେଠି ମଧ୍ୟ ମୁଁ ଯାଇଥିଲି ଏବଂ ତାଙ୍କର ସବୁ ଘର ଚାରିପିଟି ବୁଲି ଦେଖିଲି ଏବଂ ତାଙ୍କୁ ଯାହା ପଚାରିଲି, ଡକୁମେଣ୍ଟ ଯାହା ଆଣିଲି, ଆମେ ପାଣି ପାଉଚ କିଛି ଥିଲା, ସେଟା ଆମେ ଯାହା ପାଇଲୁ ଧରିଲୁ। ଯୋଉଠୁ ପାଣି ଯାଇ ରୋଷେଇ ହଉଥିଲା ଟ୍ୟୁବୱେଲରୁ, ସେ ଟ୍ୟୁବୱେଲ ପାଣି ସାମ୍ପୁଲ ଆଣିଲୁ। ଫୁଡ ମ୍ୟାଟେରିଆଲ ମୁଁ କିଛି ପାଇଲି ନାହିଁ। ଆଉ ରେକ୍ଟାଲ ସ୍ୱାବ, ଯୋଉମାନେ ସାଧାରଣତଃ ଝାଡା ଯାହାକୁ ହଉଥିଲା, ତା ସ୍ୱାବ ମଧ୍ୟ ଝାଡାକୁ ଆମେ ନମୁନା ବି ଆଣିଛୁ। ଏମିତି ତାପରେ ଆମେ ଅର୍ଡର କରୁଛୁ। ସେଠି ଆମର ଏଏନଏମ ଅଛନ୍ତି ଆଉ ସିଏଚ ଅଛନ୍ତି, ସେମାନେ ତିନି ଜଣଙ୍କୁ ତିନୋଟି ଗାଁ ଦେଇଦେଲି। ମେନଲି ଆପଣଙ୍କର ଯୋଉଟା ଗାଁଟା ହଉଛି, ଯୋଉଟା ଆଫେକ୍ଟେଡ ହେଇଛି, ଏଣ୍ଡୁଳାପୁର ଆଉ ପ୍ରସନ୍ନପୁର, ଏଇ ପେଣ୍ଠ ଏରିଆର ଏମିତି।
ନିୟୋଜିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ?
ହଁ, ସ୍ୱାସ୍ଥ୍ୟକର୍ମୀ ଆପଣ ଅଛନ୍ତି, ତାଙ୍କୁ କୁହାଯାଇ ସେଇ ପ୍ରାୟ ସେଇ ଗାଁରେ ରହୁଛନ୍ତି ସେଠି। ଆଉ ସେମାନେ ଲାଇନ ଲିଷ୍ଟ କରିବେ, ନୂଆ କିଏ ଆଫେକ୍ଟେଡ ହେଲେ। ଆମର ବି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଯୋଉ ହେଲ୍ଥ କ୍ୟାମ୍ପ ଚାଲିଛି ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ସେ ରିପିଟେଡଲି 3 ଦିନ ପାଇଁ ଅର୍ଡର କରିଦେଇଛି। କାଳେ ନୂଆ କେସ୍ ଆଫେକ୍ଟେଡ ହେବେ, କିଏ ଆସିବ, ଏମାନେ ଲାଇନ ଲିଷ୍ଟ କରି ସେ କ୍ୟାମ୍ପ ସାଇଟ୍ ପଠେଇବେ। ଔଷଧ ବି ଡୋର ଟୁ ଡୋର ବୁଲିକିରି ମଧ୍ୟ ଦେଇପାରିବେ।
ପରେ କେନ୍ଦ୍ରାପଡ଼ାର ଟିମ୍ ଆସି ଚିକିତ୍ସା କରିଥିଲେ। ମେଡିକାଲ ଟିମ୍ ଭୋଜି ହେଉଥିବା ସ୍ଥାନରେ ପହଞ୍ଚି ପାଉଚ ପାଣି ଓ ରୋଷେଇ ହୋଇଥିବା ପାଣି, ନଳକୂପର ପାଣିକୁ ଯାଞ୍ଚ କରିଥିଲେ। ଏଥିସହିତ ଝାଡ଼ା ହେଉଥିବା ରୋଗୀର ଝାଡ଼ା ନମୁନା ପରୀକ୍ଷା କରିବା ପାଇଁ ଆଣିଥିଲେ। ମେଡିକାଲ ଟିମ୍ ରୋଗୀମାନଙ୍କୁ ମେଡିସିନ ଦେବା ସହ ସେଠାରେ 3 ଦିନ ରହି ଚିକିତ୍ସା କରିବେ ବୋଲି ମେଡିକାଲ ଅଫିସର ରଶ୍ମିରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବର୍ତ୍ତମାନ ଅବସ୍ଥା ନିୟନ୍ତ୍ରଣାଧୀନ ରହିଛି ବୋଲି ଡାକ୍ତର ଶ୍ରୀ ମହାନ୍ତି କହିଛନ୍ତି।